ଅରୁଣ, ତମ ପରିଚୟ ଦିଅ।
ମୋହନ ନାୟକ।
ତମ ଘର କୋଉଠି?
ଏଇ କଲ୍ୟାଣ ସାହି।
ଆଚ୍ଛା, ତମର ଆଧାର କାର୍ଡ଼ ଅଛି?
ନାହିଁ।
ଭୋଟର I card ଅଛି?
ନାହିଁ।
ତମେ କୌଣସି ସରକାରୀ ସୁବିଧା ସୁଯୋଗ ପାଉଛ?
ନାହିଁ।
ଆଚ୍ଛା, ଆମେ ତମମାନଙ୍କ ପାଇଁ, ତମ ପାଇଁ ସାହାଯ୍ୟର ହାତ ବଢ଼େଇଛୁ, ହେଲା। ଗ୍ରାମବାସୀମାନଙ୍କୁ ତମେ କ'ଣ ଅନୁରୋଧ କରୁଛ? ତମ ଅନୁରୋଧ କିଛି କହିବ?
ସାହାଯ୍ୟ ରକ୍ଷା କରନ୍ତୁ।
ଆଉ ତମେ କେମିତି ଚଳୁଛ ଏବେ?
ଏବେ ମାଗିଆ ଦେଖି ଚଳୁଛୁ ଆଉ।
ଘର କୋଉଠି ରହୁଛ କେମିତି?
ଏଇଟା ଆଜ୍ଞା ସୋଯାଇ ପଛକରେ ଆଉ।
ପଛକଡ଼ ମାନେ ଏଇ ପଡ଼ିଆରେ?
ପଡ଼ିଆରେ।
ପଡ଼ିଆରେ ଘର ନାହିଁ?
ନା।
ଆଉ ପିନ୍ଧା ପିନ୍ଧି, ଏଇ ସାର୍ଟ ପ୍ୟାଣ୍ଟ କୋଉଠୁ ଆଣୁଛ? କିଏ ଦଉଛି କ'ଣ?
ମାଗିଆ ଦେଖିକି।
ସବୁ ମାଗି ଯାଚିକି? କେତେ ଦିନ ହେଇଗଲା ଏମିତି ମାଗି ଯାଚିକି ଚଳୁଛ?
ଏଇ 6-7 ମାସ।
6-7 ମାସ। ଆଉ 6-7 ମାସ ପୂର୍ବରୁ ଭଲରେ ଚଳୁଥିଲ? 6-7 ମାସ ନା 6-7 ବର୍ଷ?
6-7 ବର୍ଷ।
ହଁ, 7 ମାସ କହୁଛ। 6-7 ବର୍ଷ ହେଲାଣି ତମକୁ ଦୁଃଖଟାକୁ ଏମିତି ସୁଖ ଭଳିଆ ଭାବିକି ନିଜେ ନିଜେ ବଞ୍ଚି ଚାଲିଛ।
ମାଗିଆ ଦେଖି ଯାହା ଚଳିବା ଚଳୁଛି ଆଉ।
ଆଚ୍ଛା, ସୁବିଧା ଦେଲେ, ସୁବିଧା ପାଇଁ ତମେ କେବେ କାହାକୁ କହିଛ ସରପଞ୍ଚକୁ?
ସରପଞ୍ଚ ତ ମାଗିଆ ଜାଣିନି, ସେଇ ତ ଟିକେ।
କେବେ କାହାକୁ କହିନ? ଆଚ୍ଛା, କହିନ ତ ପୁଣି କେମିତି ପାଇବ? ହଉ ଛାଡ଼।
କୁହାହେଇଛି।
ହଉ, ଧନ୍ୟବାଦ। ଆଚ୍ଛା, ଆମ ସଂଗଠନ ତରଫ ତମ ପାଇଁ ଲାଗୁଛି, କ'ଣ କରି କ'ଣ କହିବ?
ଆପଣଙ୍କୁ ଧନ୍ୟବାଦ।